କ୍ରେଡ଼ିଟ୍ କାର୍ଡ଼ରେ ଚିପ୍ ବ୍ୟବସ୍ଥା କରାଯାଇଛି। ATM card ହେଉଛି ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ରେ 10,000 ଟଙ୍କାରୁ ଯେଉଁମାନେ ଅଧିକା ୱିଡ୍ରାଲ୍ କରିବେ, ଟଙ୍କା ଉଠେଇବେ, ସେମାନଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରୁ ଗୋଟାଏ OTP ଆସିବ। OTP ସ୍କ୍ରିନ୍ରେ ଦେଲା ପରେ ତାଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେବ ଏବଂ ଟଙ୍କା ପାଇବେ। ଯେଉଁ ପ୍ରକାର ସାଇବର କ୍ରାଇମ୍ ହେଉଥିଲା, ସିନିୟର ସିଟିଜେନ୍ ଯେଉଁମାନେ ବହୁତ ପାଠ ପଢ଼ିନାହାନ୍ତି, ପେନସନର ଯେଉଁମାନେ ଅନ୍ୟ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଥିଲେ ATMରୁ ଟଙ୍କା ଉଠାଇବା ପାଇଁ, ସେମାନଙ୍କର ଯେଉଁ ହିସାବରେ ଫ୍ରଡୁଲେଣ୍ଟ ୱେରେ ତାଙ୍କର ଟଙ୍କା ଉଠେଇ ନେଉଥିଲେ ଏବଂ ସେମାନେ ସାଇବର କ୍ରାଇମ୍ ଥାନାରେ ଏତଲା ଦେଲେ ମଧ୍ୟ ଟଙ୍କା ପାଉନଥିଲେ, ବା ସେହିପରି ଶତକଡ଼ା 100ରେ 10%ରୁ 20% ଭିତରେ ଦଣ୍ଡବିଧାନ ହେଉଛି, ମିଳୁଛି। ତାକୁ ଆଖି ଆଗରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଟେ ଲାଟେଷ୍ଟ ସଫ୍ଟୱେୟାର ଡେଭଲପ୍ କରି OTPର ବ୍ୟବସ୍ଥା କରିଛି, ଯାହାଫଳରେ କି 10,000 ଟଙ୍କାରୁ ଯେଉଁମାନେ ଅଧିକା ୱିଡ୍ର କରିବେ, ତାଙ୍କ ରେଜିଷ୍ଟର୍ଡ଼ ମୋବାଇଲରେ ଯେଉଁ OTP ଆସିଥିବ, ସେ OTP ସ୍କ୍ରିନ୍ରେ ଦେଲା ପରେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେବ, ଟଙ୍କା ପାଇପାରିବେ। ଆପଣ ଯେଉଁ କହିଲେ ମ୍ୟାଗ୍ନେଟିକ୍ ଚିପ୍, ଆଗରୁ ମ୍ୟାଗ୍ନେଟିକ୍ ପିନ୍ରେ ସବୁଯାକ କ୍ରେଡ଼ିଟ୍ କାର୍ଡ଼ ଗୁଡ଼ାକ ହେଉଥିଲା, ବର୍ତ୍ତମାନ ସେମାନେ ଚିପ୍ ବେସ୍ଡ କ୍ରେଡ଼ିଟ୍ କାର୍ଡ଼ କରିବାକୁ ଚାହୁଁଛନ୍ତି। ଚିପ୍ ବେସ୍ଡ କ୍ରେଡ଼ିଟ୍ କାର୍ଡ଼ରେ ସିକ୍ୟୁରିଟି ଫିଚର୍ସ ଗୁଡ଼ା ଆଉ ଟିକେ ରୋବଷ୍ଟ ଏବଂ ସେଥିରେ ତେଣୁ ବ୍ୟାଙ୍କ ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଉପଲବ୍ଧ କରିଛନ୍ତି, ତାଙ୍କ ପାଖକୁ ଆଉ ଗୋଟିଏ କାର୍ଡ଼ ପଠାଇବେ, ଯେଉଁଥିରେ କି ଅଧିକା ସିକ୍ୟୁରିଟି ଫିଚର୍ ଅଛି। ଚିପ୍ସ ଗୁଡ଼ାକରେ ସହଜରେ ତାକୁ ଆମର କ୍ଲୋନ୍ କରିପାରିବେନି ବା ତାକୁ ଫ୍ରଡୁଲେଣ୍ଟଲି ୟୁଜ୍ କରିପାରିବେନି।
ସାର୍, ଡେବିଟ୍ କାର୍ଡ଼ରେ ଯେଉଁ ଚିପ୍ଟି ରହୁଛି, ବିଶେଷ କରି ଦେଖିବାକୁ ମିଳୁଛି, ଏବେ ଯେଉଁ ନୂତନ ଡେବିଟ୍ କାର୍ଡ଼ ଗୁଡ଼ିକ ଆସୁଛି ସେଥିରେ ମଧ୍ୟ ଚିପ୍ ଦେଖିବାକୁ ମିଳୁଛି। ସେ ଚିପ୍ର ସେଇ ଯେଉଁ କହିଲେ ଯେମିତି ଫ୍ରଡୁଲେଣ୍ଟ
ସେ ଚିପ୍ଟା ଆଗରୁ ଯେଉଁ ଚିପ୍ ଦେଇଥିଲେ, ସେଟା ଆଉ ଗୋଟେ ଲେୟାର ଅଫ୍ ସେଫଗାର୍ଡ଼ କରିଥିଲେ। ପ୍ରଥମେ ଯେଉଁ ଡେବିଟ୍ କାର୍ଡ଼ ଗୁଡ଼ାକ ହେଇଥିଲା, ତାପରେ ଚିପ୍ ବେସ୍ଡ ଡେବିଟ୍ କାର୍ଡ଼ ହେଲା ଏବଂ ତା ଦେହରେ OTP ବର୍ତ୍ତମାନ ପ୍ରବିଧାନ ହେଲା। ଏବଂ ଯେଉଁମାନେ ସ୍ମଲ୍ ଏବଂ ମାର୍ଜିନାଲ ଆକାଉଣ୍ଟ ହୋଲ୍ଡର, ଯେଉଁମାନଙ୍କର ବାଲାନ୍ସ କମ୍ ଏବଂ 1000, 2000, 10,000 ପର୍ଯ୍ୟନ୍ତ ଉଠେଇବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ସେମାନେ ଯେମିତି ନେଉଥିଲେ ସେମିତି ନେଇପାରିବେ। 10,000ରୁ ଅଧିକା ହେଲେ, ଯେଉଁଠିକି ଫ୍ରଡ଼ରେ ଅଧିକା ଆମାଉଣ୍ଟ ଇନଭଲ୍ଭ ହେଉଥିଲା, ତାକୁ ରୋକିବା ପାଇଁ OTPର ବ୍ୟବସ୍ଥା କରିଛି ଷ୍ଟେଟ୍।
ସାର୍, ସ୍ମଲ୍ ସ୍ମଲ୍ ଆମାଉଣ୍ଟରେ ବି ଉଠାଯାଇ ପାରିବ ଟଙ୍କା। ସପୋଜ ଯେମିତି ଆପଣ କହିଲେ 10,000ରୁ ଉର୍ଦ୍ଧ୍ୱ। ଆଉ ଗୋଟେ ସାର୍ କଥା ଯଦି ଆମେ କହିବା, ସପୋଜ ଜଣଙ୍କର ଆକାଉଣ୍ଟରେ ଅନେକ ଗୁଡ଼ିଏ ଟଙ୍କା ଅଛି, କିନ୍ତୁ ଯଦି ଆପଣ କହିଲେ 10ରୁ ଉର୍ଦ୍ଧ୍ୱ ହେଲେ OTP ଦେବାକୁ ପଡ଼ିବ, କିନ୍ତୁ ସେ 8,000 9,000 କରି ଏମିତି ଉଠିବାକୁ ଜଣେ ଯିଏ ଫ୍ରଡ୍ କରିବାକୁ ଚାହିଁବ ତ ସାର୍ କିଛି ବି କରିପାରିବ। ସେଠି କେମିତି ଅଟକେଇବ ବର୍ତ୍ତମାନ ବ୍ୟାଙ୍କ ଯଦି ସେମିତି କିଛି ବ୍ୟବସ୍ଥା କରାଯାଏ?
ନାଇଁ, ଶୁଣନ୍ତୁ, ସେଇଟା କେତେ ଥରକୁ ଥର ନେଲା ବେଳକୁ ଆପଣଙ୍କର ଆସିବ ମୋବାଇଲ କି ମେସେଜ। ମେସେଜ ଆସିଲା ପରେ ଆପଣ ଜାଣିପାରିବେ କିଏ ଗୋଟେ ଚେଷ୍ଟା କରୁଛି। ଆଟଲିଷ୍ଟ ଆପଣ ଯଦି ଆଲର୍ଟ ଥିବେ, ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଇପାରିବେ। ତାପରେ ଥରକୁ ଥର ୟୁଟିଲାଇଜ୍ କରିବା ବି ଡିଫିକଲ୍ଟ ହେବ। ଥରକୁ ଥର ଆପଣ ଯେଉଁ କଥା କହିଲେ, ମନେକର ଆପଣଙ୍କ ଆକାଉଣ୍ଟରେ 5 ଲକ୍ଷ ଅଛି, ସେ 50 ଥର କରିବାକୁ ପଡ଼ିବ, ଧରା ପଡ଼ିଯିବ ସେଠି। ଏବଂ ଚୋର ବହୁତ ସମୟ ATM ଇଏରେ ରହିପାରିବନି ଏବଂ ଗୋଟେ ATMରୁ ଆଉ ଗୋଟେ ATMକୁ ବୁଲିବ, ଯାହା ଆମେ ଦେଖିଛୁ, ଏବଂ ଧରା ପଡ଼ିଯିବେ। 50 ଥର କରିକିରି ଶୂନ ଆକାଉଣ୍ଟ କରିଲା ଭଳିଆ ତାଙ୍କର ତାକତ କେତେ ରହିବ? ଶୁଣନ୍ତୁ, ଏଇଟା ପ୍ରଥମ ଷ୍ଟେପ୍ ନିଆଯାଉଛି। ଶୁଣନ୍ତୁ, ପ୍ରଥମ ଷ୍ଟେପ୍ ଗୋଟେ ପାଇଲଟ ପ୍ରୋଜେକ୍ଟ କରିକିରି ପ୍ରଥମ ଷ୍ଟେପ୍ ନେଇଛନ୍ତି, ତାର କେତେ ଉପକାରିତା ମିଳୁଛି, କରାଯାଇପାରିବ। ସବୁ ଲୋକ ତ ସମାନ ନୁହେଁ ନା, କେତେ ଲୋକ OTP ମଧ୍ୟ ଜାଣିପାରୁନାହାନ୍ତି। ଆମର People's Bank, State Bank of India is a people's bank. ଏଥିରେ ବହୁତ ଗରିବ ଲୋକଙ୍କର ଖାତା ଅଛି, ବହୁତ ପାଠ ନ ପଢ଼ିଥିବା ଲୋକଙ୍କର ଖାତା ଅଛି, ବହୁତ ପେନସନରଙ୍କର ଖାତା ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଓମେନ୍ ମାନଙ୍କର ଖାତା ଅଛି। ସେମାନଙ୍କ ପାଇଁ ଯିଏ 1000 2000 କରୁଛି, ସେମାନଙ୍କୁ କୁହାଯାଇଛି ଯେ ATM କାର୍ଡ଼ଟି କାହାକୁ ଦେବନି, ତମେ ଆସିକରି ନିଜେ ତମର ଯେଉଁ 4 ଡିଜିଟ୍ର ଯେଉଁ ଅଛି, ଆମର ଯେଉଁ କୋଡ଼୍ ଦିଆହେଇଛି, କନଫିଡେନ୍ସିଆଲ କୋଡ଼୍, ତାକୁ ୟୁଜ୍ କରିକି ତମେ କର, ହେଇପାରିବ। ଆପଣ ଯେଉଁ କଥା କହୁଛନ୍ତି, ଭବିଷ୍ୟତ ଏଇଟା କେତେ କଳ୍ପନା କରିଥିଲେ ଯେ ATM କାର୍ଡ଼ରେ OTP based ହେଇପାରିବ ବୋଲି? ହେଇପାରିବ।
ତ ସାର୍, ଆଉ ଗୋଟେ କଥା ରହୁଛି, ଅନେକ ଲୋକ ଯେଉଁ କଥା ଆପଣ କହିଲେ, ଅନେକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଅଳ୍ପ ପଇସା ଉଠାନ୍ତି। ଅନେକ ଶ୍ରେଣୀର ଲୋକ ସାର୍ ଅଛନ୍ତି ଯିଏ ମୋବାଇଲ ବ୍ୟବହାର ମଧ୍ୟ ଜାଣିନାହାନ୍ତି। ଯଦି
ସେମାନେ କାଉଣ୍ଟରକୁ ଯାଇକରି ଟଙ୍କା ଆଣିବେ। ଆମର ଯେଉଁ କଥା ଏମିତି ବ୍ରିକ୍ ଆଣ୍ଡ ମୋଟାର ବ୍ରାଞ୍ଚ, ଆମର ବ୍ରାଞ୍ଚରେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର 44 କୋଟିରୁ ଅଧିକା କଷ୍ଟମର ଅଛନ୍ତି। ଏତେ ଭିଡ଼କୁ କମାଇବା ପାଇଁ ATM counter ଆସିଲା, ଅନଲାଇନ୍ ବ୍ୟାଙ୍କିଂ ହେଲା, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଲା।
କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ, ଏବେ ମଧ୍ୟ ଆପଣ 1 ତାରିଖରୁ 10 ତାରିଖ ଗଲେ ଆମର ବି ଲାଇନ୍ ଲାଗୁଛି। ସେମିତି ଚେକ୍ରେ ପେମେଣ୍ଟ ନେଉଛନ୍ତି, ୱିଡ୍ରାଲରେ ପେମେଣ୍ଟ ନେଉଛନ୍ତି ଏବଂ ଯିଏ କିଛି ନ ଜାଣିଲେ ମଧ୍ୟ ତାର ପାସବୁକ୍ଟି ଅପଡ଼େଟ୍ କରିବ, ବ୍ରାଞ୍ଚରୁ ଟଙ୍କା ନେବ। ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଓଟିଭିକି ଧନ୍ୟବାଦ ଯେ ଏଇଟା ଲୋକଙ୍କୁ ସେମାନେ ଜଣେଇ ପାରୁଛନ୍ତି ଏବଂ ଲୋକଙ୍କୁ ତାଙ୍କ ଟଙ୍କା କେମିତି ସୁରକ୍ଷିତ ଭାବରେ ରହିବ ସେ ବିଷୟରେ ଏଇ ପ୍ରୋଗ୍ରାମଟା କରିଥିବାରୁ ମୋ ତରଫରୁ ଓଟିଭିକି ବହୁତ ବହୁତ ଧନ୍ୟବାଦ। ନା, ଶୁଣନ୍ତୁ, ଷ୍ଟେଟ୍ ବ୍ୟାଙ୍କର ଯେଉଁ କାର୍ଡ଼ ଡିପାର୍ଟମେଣ୍ଟ ଅଛି ସେ ଅଲରେଡ଼ି ପଠେଇ ସାରିଛନ୍ତି। ଯେଉଁମାନଙ୍କର ନ ହେଇ କେଉଁଠି ତାଙ୍କର ଆଡ୍ରେସ୍ ଭୁଲ ଥିବ, ଅପଡ଼େଟ୍ ଆଡ୍ରେସ୍ କରିଛନ୍ତି, ସେଗୁଡ଼ା case by case take up ହେବ। କାହାକୁ ଅସୁବିଧାରେ ପକାଇ ଦିଆଯିବନି। ସମସ୍ତଙ୍କୁ ଆସି ସାରିବନି ସେମାନେ। ଆଉ ଆଗରୁ ଥରେ ହେଇଥିଲା, ଏଥର ଦ୍ୱିତୀୟ ଥର କରିଛନ୍ତି।